Hi friends, good morning. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସର ପେପର 2, କୋର୍ କୋର୍ସ 2 ବା ପ୍ରଧାନ ପାଠ୍ୟାଂଶ 2 ର ୟୁନିଟ୍ 2, ପ୍ରଧାନ ପାଠ୍ୟାଂଶର ଆମର ୟୁନିଟ୍ 2, ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ସେଥିରେ ଆମର ଅଛି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା। ତ ଆମେ ପୂର୍ବରୁ ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା ବିଷୟରେ ଆଲୋଚନା କରିସାରିଛୁ। ତ ଏବେ ଆମେ ଛନ୍ଦ ବୈଚିତ୍ର୍ୟ ବିଷୟରେ ଆଲୋଚନା କରିବା। ଛନ୍ଦ ବୈଚିତ୍ର୍ୟ। ପଦ୍ୟ ରଚନାରେ ଛନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ରଚନାରେ ଛନ୍ଦ ଥିଲେ ତାକୁ ପଦ୍ୟ ରଚନା କୁହାଯାଏ। ଆମ ରଚନାରେ ଛନ୍ଦ ଥିଲେ ତାକୁ ପଦ୍ୟ ରଚନା କୁହାଯାଏ। କୌଣସି ଏକ ରଚନାରେ ଛନ୍ଦ ଥିଲେ ତାକୁ ପଦ୍ୟ ରଚନା କୁହାଯାଏ, ନଚେତ୍ ତାହା ଗଦ୍ୟ ରଚନା ବା ପଦବାଚ୍ୟ ହୋଇଥାଏ। ନଚେତ୍ ତାହା ଗଦ୍ୟ ରଚନା ପଦବାଚ୍ୟ ହୋଇଥାଏ। ସମଗ୍ର ବିଶ୍ୱ ସାହିତ୍ୟରେ ପ୍ରଥମେ ପଦ୍ୟ ରଚନା ହୋଇଥିଲା। ପଦ୍ୟ ରଚନା ସହିତ ଛନ୍ଦ ଜଡ଼ିତ ହୋଇଥିବାରୁ ତାହାର ନାମ କବିତା ଅଥବା କାବ୍ୟ କୁହାଯାଇଥାଏ। ଆମର ପଦ୍ୟ ରଚନା ସହିତ ଛନ୍ଦ ଜଡ଼ିତ ହୋଇଥିବାରୁ ତାହାର ନାମ କବିତା ଅଥବା କାବ୍ୟର ବୋଲି କୁହାଯାଇଥାଏ। ଯଦି କୌଣସି ରଚନାରେ ଛନ୍ଦ ନଥାଏ, ତେବେ ତାହାକୁ ଗଦ୍ୟ ରଚନା କୁହାଯାଏ। ଯଦି କୌଣସି ରଚନାରେ ଛନ୍ଦ ନଥିବ, ତେବେ ତାହାକୁ ଗଦ୍ୟ ରଚନା, ଗଦ୍ୟ ବୋଲି କୁହାଯାଇପାରିବ। ଏହି ପାଠରେ ଆମେ ଛନ୍ଦ କାହାକୁ କୁହାଯାଏ, ଏହାର ରଚନା ବିଧି, ପ୍ରୟୋଗ ବିଧି ଆଦି ସମ୍ପର୍କରେ ଜାଣିବା ବା ଜ୍ଞାନ ଆହରଣ କରିବା। ମଣିଷ ତା ହୃଦୟର ଭାବାବେଗକୁ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିଥାଏ। ପ୍ରକୃତି ଓ ନିଜ ମଧ୍ୟରେ ଚାଲିଥିବା କ୍ରିୟାର ପ୍ରତିକ୍ରିୟା ତା ହୃଦୟରେ ବିଭିନ୍ନ ଭାବ ଓ ଭାବୋଚ୍ଛ୍ୱାସ ସୃଷ୍ଟି କରିଥାଏ। ଯେତେବେଳେ ସେ ଗଭୀର ଦୁଃଖରେ ଥାଏ, ସେ କ୍ରନ୍ଦନ କରେ ଏବଂ ସୁଖରେ ଥିଲାବେଳେ ସେ ସଙ୍ଗୀତ ଗାନ କରେ। ମନର ଭାବନାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବା ନିମିତ୍ତ ଛନ୍ଦର ଆବଶ୍ୟକତା ରହିଥାଏ। ଆମର ମନର ଭାବନାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ ଏହି ଛନ୍ଦର ଆବଶ୍ୟକତା ରହିଥାଏ। ବିଭିନ୍ନ ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ଅନୁଶାସନମୂଳକ କାରବାର ବ୍ୟବହାର ଦ୍ୱାରା, କରିବାର ବ୍ୟବହାର ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଛନ୍ଦ କିପରି ସୃଷ୍ଟି ହୋଇଥାଏ? ବିଭିନ୍ନ ଧ୍ୱନି, ବର୍ଣ୍ଣ ଓ ଶବ୍ଦମାନଙ୍କର ଅନୁଶାସନମୂଳକ ବ୍ୟବହାର ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଆମର ଏଇ ଛନ୍ଦ ଗୁଡ଼ିକ ସଙ୍ଗୀତର ରାଗ ରାଗିଣୀ ସହିତ ମଧ୍ୟ ଯୁକ୍ତ ହୋଇଥାନ୍ତି। ବିଶେଷତଃ ଅକ୍ଷର ସଂଖ୍ୟା, ଯତିପାତ ଓ ପଦ ଗଠନ ଶୈଳୀ ଦ୍ୱାରା ଛନ୍ଦ ଛନ୍ଦ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଜଣାପଡ଼ିଥାଏ। ଆମର ଛନ୍ଦ ଛନ୍ଦ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ କିପରି ଜଣାପଡ଼ିଥାଏ? ଅକ୍ଷର ସଂଖ୍ୟା, ଯତିପାତ ଓ ପଦ ଗଠନ ଶୈଳୀ ଦ୍ୱାରା। ଅକ୍ଷର ସଂଖ୍ୟା, ଯତିପାତ ଓ ପଦ ଗଠନ ଶୈଳୀ ଦ୍ୱାରା ଓ ପଦ ଗଠନ ଶୈଳୀ ମାଧ୍ୟମରେ, ଶୈଳୀ ଦ୍ୱାରା ଛନ୍ଦ ଛନ୍ଦ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଜଣାପଡ଼ିଥାଏ। ଏହି ପାଠରେ ଆମେ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଓଡ଼ିଆ ରୀତି କାବ୍ୟରେ ସଂସ୍କୃତର ଛନ୍ଦରୁ ଛାନ୍ଦ ସୃଷ୍ଟି ହୋଇଛି। ଆମର ଓଡ଼ିଆ ରୀତି କାବ୍ୟରେ ସଂସ୍କୃତର ଛନ୍ଦରୁ ଛାନ୍ଦ ସୃଷ୍ଟି ହୋଇଛି। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଗତିଶୀଳ ହେଲେ ବା ଆବଦ୍ଧ ହୋଇ ଗତିଶୀଳ ହେଲେ, ନିୟମରେ ଆବଦ୍ଧ ହୋଇ, ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ସେହି ଶବ୍ଦ ଯୋଜନା ରୀତିକୁ ଆମେ ଛନ୍ଦ କୁହାଯାଏ ବା ଛନ୍ଦ କହିଥାଉ, ବା ଶବ୍ଦ ପ୍ରବାହର ଶୃଙ୍ଖଳିତ ପଦ୍ଧତିକୁ ଆମେ ଛନ୍ଦ କୁହାଯାଏ, ବା ଶବ୍ଦ ପ୍ରବାହର ଶୃଙ୍ଖଳିତ ପଦ୍ଧତିକୁ ଛନ୍ଦ କୁହାଯାଏ। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଆମେ ଛନ୍ଦ କହିଥାଉ ବା ଶବ୍ଦ ପ୍ରବାହର ଶୃଙ୍ଖଳିତ ପଦ୍ଧତିକୁ ଆମେ ଛନ୍ଦ କହିଥାଉ। ଏହି ଛନ୍ଦ ମାଧ୍ୟମରେ ପ୍ରକୃତିର ବିଭିନ୍ନ ପ୍ରକ୍ରିୟା, ମନୁଷ୍ୟର ଆବେଗ ଇତ୍ୟାଦି ବର୍ଣ୍ଣିତ ହୋଇଥାଏ। ଏହି ଛନ୍ଦ ମାଧ୍ୟମରେ କ'ଣ କ'ଣ ବର୍ଣ୍ଣିତ ହୋଇଥାଏ? ଆମର ଛନ୍ଦ ମାଧ୍ୟମରେ ପ୍ରକୃତିର ବିଭିନ୍ନ କ୍ରିୟା, ଆମର ପ୍ରକୃତିର ବିଭିନ୍ନ କ୍ରିୟା ପ୍ରକ୍ରିୟା, ମନୁଷ୍ୟର ଆବେଗ ଇତ୍ୟାଦି ବର୍ଣ୍ଣିତ ହୋଇଥାଏ। କାହାର? ଛନ୍ଦ ମାଧ୍ୟମରେ। ଛନ୍ଦ ମନର ଭାବନାକୁ ପ୍ରକାଶ କରେ ଏବଂ ଏହାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ ଛନ୍ଦର ଆବଶ୍ୟକତା ହୋଇଥାଏ। ଏହି ଛନ୍ଦ ଆମର ମନର ଭାବନାକୁ ପ୍ରକାଶ କରେ। ଛନ୍ଦ ଆମର କ'ଣ କରେ? ଆମର ମନର ଭାବନାକୁ ପ୍ରକାଶ କରେ ଓ ଏହାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ ଛନ୍ଦର ଆବଶ୍ୟକତା ହୋଇଥାଏ ଏବଂ ଏହାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ ଛନ୍ଦର ଆବଶ୍ୟକତା ହୋଇଥାଏ। ଅକ୍ଷର, ଧ୍ୱନି, ଶବ୍ଦମାନଙ୍କର ବ୍ୟବହାର କରିବାରେ ଛନ୍ଦର ସୃଷ୍ଟି ହୋଇଥାଏ। ଆମର ଛନ୍ଦର କିପରି ସୃଷ୍ଟି ହୋଇଥାଏ? ଆମର ଅକ୍ଷର, ଧ୍ୱନି, ଶବ୍ଦମାନଙ୍କର ବ୍ୟବହାର କରିବାରେ ଛନ୍ଦର ସୃଷ୍ଟି ହୋଇଥାଏ। ଆଉ ବିଶିଷ୍ଟ ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣ ଲେଖିଛନ୍ତି ଯେ, କିଏ ଆମର ବିଶ୍ୱନାଥ କବିରାଜ, ପ୍ରସିଦ୍ଧ ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ସେ ଲେଖିଛନ୍ତି ଯେ ଛନ୍ଦୋବୋଧଂ ପଦ୍ୟ ପଦଂ ପଦ୍ୟମ। ସେ ଲେଖିଛନ୍ତି ଯେ ଛନ୍ଦୋବୋଧଂ ପଦଂ ପଦ୍ୟମ, ପଦଂ ପଦ୍ୟମ, ଅର୍ଥାତ୍ ଛନ୍ଦ ମାଧ୍ୟମରେ ସଂଗଠିତ ହୋଇଥିବା ପଦକୁ ଆମେ ପଦ୍ୟ କହିଥାଉ। ଅର୍ଥାତ୍ ଛନ୍ଦ ମାଧ୍ୟମରେ ସଂଗଠିତ ହୋଇଥିବା ପଦକୁ ଆମେ ପଦ୍ୟ କହିଥାଉ। ପଦକୁ ଆମେ ପଦ୍ୟ କହିଥାଉ ବା ପଦ ପଦ୍ୟର ମୁଖ୍ୟ ସଂଗଠନ କୌଶଳ ଅକ୍ଷର ଉଚ୍ଚାରଣ ଭିତ୍ତିକ। ପଦ ପଦ୍ୟର ମୁଖ୍ୟ ସଂଗଠନ ହେଉଛି ଆମର ସଂଗଠନ କୌଶଳ ଅକ୍ଷର ଓ ଉଚ୍ଚାରଣ ଭିତ୍ତିକ। ଅକ୍ଷର ସଜ୍ଜାର ସଂଗଠନ ତଥା ଯତିପାତ ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଅକ୍ଷର ସଜ୍ଜାର ସଂଗଠନ ତଥା ଆମର ଯତିପାତ ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଅକ୍ଷର ସଜ୍ଜାର ସଂଗଠନ ତଥା ଯତିପାତ ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। ଛନ୍ଦ ଅନୁଯାୟୀ ଏହାର ଅକ୍ଷର ସଂଖ୍ୟା, ଯତିପାତ ଓ ପଦ ନିର୍ମିତ ହୋଇଥାଏ। ଆଉ ଆମର ଛନ୍ଦ ଅନୁଯାୟୀ ଅକ୍ଷର ସଂଖ୍ୟା, ଯତିପାତ, ଅକ୍ଷର ସଂଖ୍ୟା, ଯତିପାତ ଓ ପଦ ନିର୍ମିତ ହୋଇଥାଏ ଓ ପଦ ନିର୍ମିତ ହୋଇଥାଏ, ଆମ ପଦ ନିର୍ମିତ ହୋଇଥାଏ। ଛନ୍ଦ ସହ ଧ୍ୱନି ବିଜ୍ଞାନ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
କାରଣ ଛନ୍ଦର ଲକ୍ଷଣ ହେଉଛି ଆବୃତ୍ତି ଧର୍ମିତା ଓ ଗାନ ଧର୍ମିତା। ଆମ ଛନ୍ଦ ସହ ଧ୍ୱନି, ଆମ ଛନ୍ଦ ସହ ଧ୍ୱନି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଣ ଯେ ଛନ୍ଦର ଲକ୍ଷଣ ହେଉଛି ଆବୃତ୍ତି ଧର୍ମିତା ଓ ଗାନ ଧର୍ମିତା। ଆମର ଛନ୍ଦର ଲକ୍ଷଣ କ'ଣ? ଆବୃତ୍ତି ଧର୍ମିତା ଓ ଗାନ ଧର୍ମିତା ଓ ଗାନ ଧର୍ମିତା। ତେଣୁ ଛନ୍ଦ ଆମର ଧ୍ୱନି ବିଜ୍ଞାନ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଜ୍ୟୋତିପାଦର ବିରାମ ମାଧ୍ୟମରେ ଏହା ଗାନ କରାଯାଇ ଛନ୍ଦ ମାଧୁର୍ଯ୍ୟ ସୃଷ୍ଟି କରାଯାଇଥାଏ। ଆମେ ଜ୍ୟୋତିପାଦ ବା ଜ୍ୟୋତିପାଦ ବିରାମ ମାଧ୍ୟମରେ, ଆମେ ଜ୍ୟୋତିପାଦ ବିରାମ ମାଧ୍ୟମରେ ଏହାକୁ ଗାନ କରାଯାଇ ଆମର ଛନ୍ଦର ମାଧୁର୍ଯ୍ୟ ସୃଷ୍ଟି କରାଯାଇଥାଏ। ବିରାମ ମାଧ୍ୟମରେ ଗାନ କରାଯାଇକରି ଆମେ ଛନ୍ଦର ମାଧୁର୍ଯ୍ୟ ସୃଷ୍ଟି କରାଯାଇଥାଏ। ତେଣୁ ପ୍ରତ୍ୟେକ ଛନ୍ଦର ନିଜସ୍ୱ ଗାନ ଶୈଳୀ ଓ ଆବୃତ୍ତି ଶୈଳୀ ରହିଛି। ସେଥିଲାଗି ପ୍ରତ୍ୟେକ ଛନ୍ଦର ଗାନ ଶୈଳୀ ଓ ଆବୃତ୍ତି ଶୈଳୀ ରହିଛି। ନିଜସ୍ୱ ଗାନ ଶୈଳୀ ଓ ଆବୃତ୍ତି ଶୈଳୀ ରହିଛି, ଆବୃତ୍ତି ଶୈଳୀ ରହିଛି। ଏହି ଗାୟନ ଶୈଳୀ ଓ ଆବୃତ୍ତି ଶୈଳୀ ମଧ୍ୟ ଧ୍ୱନି ସହ ସଂଯୋଜିତ। ଆମର ଏହି ଗାନ ଶୈଳୀ ଓ ଆବୃତ୍ତି ଶୈଳୀ ଏହା ଧ୍ୱନି ସହ ମଧ୍ୟ ଜଡ଼ିତ। ଏମାନେ ମଧ୍ୟ ଧ୍ୱନି ସହ ଜଡ଼ିତ। ଓଡ଼ିଆ ସାହିତ୍ୟର ଆଦ୍ୟ ପର୍ଯ୍ୟାୟ ରଚନାରେ ପଦ, ଛନ୍ଦ ଓ ରାଗ ରାଗିଣୀ ମଧ୍ୟରେ ବିଶେଷ ପାର୍ଥକ୍ୟ ଅନୁଭୂତ ହୋଇନଥାଏ। ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସଙ୍ଗୀତ ଓ ପଦ୍ୟ ବା କବିତା ମଧ୍ୟରେ କୌଣସି ସୀମାରେଖା ଟଣାଯାଇନଥିଲା। ଆମ ପ୍ରାଚୀନ ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଆମର ସଙ୍ଗୀତ ଓ ପଦ୍ୟ ମଧ୍ୟରେ ବା କବିତା ମଧ୍ୟରେ କୌଣସି ସୀମାରେଖା ଟଣାଯାଇନଥିଲା। ସମସ୍ତ ପଦ୍ୟ ରଚନା ସଙ୍ଗୀତ ଧର୍ମୀ ଥିଲା। ନୃତ୍ୟ, ଗାନ ଓ ବାଦ୍ୟର ସମ୍ମିଶ୍ରଣରେ ଏହା ସାହିତ୍ୟରେ ଆନନ୍ଦ ପ୍ରଦାନ ଧର୍ମକୁ ପ୍ରାଧାନ୍ୟ ଦେଉଥିଲା। ଆମର ସମସ୍ତ ପଦ୍ୟ ରଚନା ସଙ୍ଗୀତ ଧର୍ମୀ ଥିଲା ଏବଂ ନୃତ୍ୟ, ଗାନ ଓ ବାଦ୍ୟର ସମ୍ମିଶ୍ରଣରେ ଏହା ସାହିତ୍ୟରେ ଆନନ୍ଦ ପ୍ରଦାନ ଧର୍ମକୁ ପ୍ରାଧାନ୍ୟ ଦେଉଥିଲା। ପ୍ରାଚୀନ କବିତାରେ ଗାନଧର୍ମିତା ଥିଲା ପଦ୍ୟ ରଚନାର ମୌଳିକ ଗୁଣ। ପ୍ରାଚୀନ କବିତାରେ ଗାନଧର୍ମିତା ଥିଲା ଆମର କବିତାମାନଙ୍କର, ପଦ୍ୟ ରଚନା ମାନଙ୍କର ମୌଳିକ ଗୁଣ ଥିଲା, ମୌଳିକ ଗୁଣ। ଏଥି ନିମିତ୍ତ ଓଡ଼ିଆ ସାହିତ୍ୟରେ କବିତା ଅପେକ୍ଷା ଗୀତିର ପ୍ରାଧାନ୍ୟ ଅଧିକ ଦେଖାଯାଏ। ପ୍ରାଚୀନ ଗୀତି କବିତାର ସମସ୍ତ ପ୍ରାରୂପ ଯଥା ପୋଇ, ଭଜନ, ଜଣାଣ, ଚମ୍ପୁ, ଚଉତିଶା ଇତ୍ୟାଦି ଗାନଧର୍ମୀ ଓ ସଙ୍ଗୀତମୟ ଥିଲା। ସେହିପରି ନୃତ୍ୟ ଓ ଲୋକଗୀତ ଭାବରେ ପରିଚିତ ଥିଲା। ଦାସକାଠିଆ, କେଲାକେଲୁଣି ଗୀତ, ରଜଦୋଳି ଗୀତ, ଡାଲଖାଇ ଗୀତ ଇତ୍ୟାଦି ମଧ୍ୟ ଗାନଧର୍ମିତା ଥିଲା। ଏହା ବ୍ୟତୀତ ଓଡ଼ିଶାରେ ସଂସ୍କୃତ କାବ୍ୟ ସାହିତ୍ୟ ଚର୍ଚ୍ଚାର ପରମ୍ପରା ବହୁ ପ୍ରାଚୀନ ଓ ବଳିଷ୍ଠ। ଓଡ଼ିଆ ସଂସ୍କୃତ ପଣ୍ଡିତମାନେ ସଂସ୍କୃତ ଛନ୍ଦର ଚର୍ଚ୍ଚା ତଥା ଅନୁକରଣରେ ଓଡ଼ିଆ କବିତା ରଚନାର ପରମ୍ପରା ସୃଷ୍ଟି କରିଥିଲେ। ବିଶେଷତଃ ଜୟଦେବଙ୍କ ଗୀତଗୋବିନ୍ଦର ଲୋକପ୍ରିୟତା ଏଥିରେ ବ୍ୟବହୃତ ହୋଇଥିବାରୁ ବା ହୋଇଥିବା ଛନ୍ଦକୁ ଲୋକପ୍ରିୟ କରାଇବାରେ ସହାୟକ ହୋଇଥିଲା। ଗୀତଗୋବିନ୍ଦରେ ମୋଟ 11ଟି ରାଗ ଓ 6 ଗୋଟି ତାଳ ବ୍ୟବହାର କରାଯାଇଛି। ଏହି ରାଗ ଓ ତାଳ ସମନ୍ୱିତ ଖଣ୍ଡ କାବ୍ୟଟି ତାହାର ଗାନଧର୍ମିତା ତଥା ଗାନଧର୍ମିତା ନିମିତ୍ତ ଲୋକପ୍ରିୟ ହୋଇପାରିଥିଲା। ଏଥିରେ ଗୁଜରୀ, ରାମକେରି, ବସନ୍ତ, ମାଳବ, ବରାଡ଼ି, ବିଭାସ, ଭୈରବୀ ଓ ଗୁଣ୍ଡକେରି ଆଦି ରାଗର